ଯାଜପୁର ରୋଡ ବ୍ୟାସନଗର ସହରରେ ରାହାଜାନି ବଢ଼ିବାରେ ଲାଗିଛି। ଚୋରମାନେ ଟାର୍ଗେଟ କରି ଅତର୍କିତ ଝାମ୍ପ ମାରି ସୁନା ଚେନ୍ ଲୁଟି ନେଉଛନ୍ତି। ବେଳେବେଳେ ଚଳନ୍ତା ସ୍କୁଟିରୁ ଝାମ୍ପ ମାରି ଲୁଟିବା ବେଳେ ମହିଳାମାନେ ତଳେ ପଡ଼ି ଲହୁଲୁହାଣ ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ସନ୍ଧ୍ୟା 8ଟାରେ। ଘଟିଛି ଫରେଷ୍ଟ ଅଫିସ ଷ୍ଟାଡିୟମ ବ୍ୟସ୍ତବହୁଳ ମୁଖ୍ୟ ରାସ୍ତାର ଫରେଷ୍ଟ ବଙ୍ଗଳାର ଠିକ୍ ସାମ୍ନାରେ। ସାଗରିକା ନାମ୍ନୀ ଜନୈକ ମହିଳା ତାଙ୍କ ଛୋଟ ପୁଅକୁ ଧରି ସ୍କୁଟି ଯୋଗେ ଯାଉଥିବା ବେଳେ ମୁଖ୍ୟ ରାସ୍ତାରେ ତାଙ୍କୁ ପିଛା କରି ଏକ ମୋଟରସାଇକେଲ ତାଙ୍କ ଆଡ଼କୁ ହଠାତ୍ ଧସେଇ ଆସିଥିଲା। ମୋଟରସାଇକେଲ ପଛରେ ବସିଥିବା ଜନୈକ ପତଳା ଏବଂ କମ୍ ବୟସର ଯୁବକ ହଠାତ୍ ଝାମ୍ପ ମାରି ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ନେଉଥିବା ବେଳେ ମହିଳାଙ୍କ ହାତରେ ଅଧା ଚେନ୍ ରହିଥିବା ବେଳେ ଆଉ ଅଧା ଚୋର ଜଣକ ନେବାରେ ସଫଳ ହୋଇଛି। ମୋଟରସାଇକେଲ ଚଳାଉଥିବା ବ୍ୟକ୍ତି ଜଣକ ହେଲମେଟ୍ ପିନ୍ଧି ନିଜ ମୁହଁକୁ ଘୋଡ଼ାଇ ରଖିଥିଲା। ବହୁ ଦେଖଣାହାରୀଙ୍କ ଆଗରେ ଘଟଣାଟି ଘଟିଥିଲେ ବି ଚୋର ଦୁହେଁ କେଉଁଆଡ଼େ ଖସି ପଳାଇ ଯାଇଥିଲେ। ବହୁ ଲୋକ ସାଙ୍ଗେ ସାଙ୍ଗେ ରୁଣ୍ଡ ଚୋରର ପିଛା କରିଥିଲେ ମଧ୍ୟ ଚୋରକୁ ପାଇନଥିଲେ। ହସ ଖୁସିରେ ଶୁଖିଲା ସନ୍ଧ୍ୟାରେ ନିଜ ପିଲାକୁ ଧରି ବୁଲୁଥିବା ବେଳେ ଏଭଳି ଅଭାବନୀୟ ଘଟଣାର ଶିକାର ହୋଇଥିବା ମହିଳା ଜଣକ ଖାଲି କାନ୍ଦି ଚାଲିଥିଲେ। ମହିଳା ଜଣକ ଯାଜପୁର ରୋଡ ଥାନାରେ ଅଭିଯୋଗ କରିବାକୁ ଯାଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଆଗକୁ ପାର୍ବଣ ଦିନ ଆସୁଛି, ଚୋରି ଆହୁରି ବଢ଼ିବାର ଆଶଙ୍କା ରହୁଛି। ତେଣୁ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ ନ କଲେ ପରିସ୍ଥିତି ଆହୁରି ବିଷମ ହେବ ବୋଲି ଜନସାଧାରଣ ମଧ୍ୟରେ କୁହାକୁହି ହେଉଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।